Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ଜିକେ କ୍ଲାସ୍। ଏଇଟା ହେଉଛି ମୋର ଜିକେ କ୍ଲାସ୍ ନମ୍ବର 48। 47ଟା କ୍ଲାସ୍ ଅଲରେଡ଼ି ସରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ଯେହେତୁ ମିକ୍ସ କରିକି ଆମର କ୍ୱେଶ୍ଚନ୍ ଆସୁଛି history, political science, geography, ଜିକେରେ, ତେଣୁକରି ମୁଁ ମଧ୍ୟ ମିକ୍ସ କରିକି କ୍ୱେଶ୍ଚନ୍ ଆଣିଛି। କ୍ୱେଶ୍ଚନ୍ ନମ୍ବର 1, ପ୍ରଥମେ ହିଷ୍ଟ୍ରି ଦେଖିବା। କଟକଠାରେ ଉତ୍କଳ ସଭା କେବେ ଗଠିତ ହୋଇଥିଲା? ଆନ୍ସର୍ ହେଇଯିବ 1882 ଖ୍ରୀଷ୍ଟାବ୍ଦରେ, ଅପସନ୍ ସି। ନେକ୍ସଟ, କେବେ ମଧ୍ୟପ୍ରଦେଶର ମୁଖ୍ୟ କମିଶନର ସାର୍ ଆଣ୍ଡ୍ରୁ ଫ୍ରେଜର ଶାସନଗତ ସୁବିଧା ଦୃଷ୍ଟିରୁ ସମ୍ବଲପୁର କୋର୍ଟ କଚେରୀମାନଙ୍କଠାରୁ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରାଇଥିଲେ? 1995 ଜାନୁଆରୀ 5 ତାରିଖ। ସମ୍ବଲପୁର ହିତୈଷିଣୀର ସମ୍ପାଦକ କିଏ? ନୀଳମଣି ବିଦ୍ୟାରତ୍ନ। ନେକ୍ସଟ, ରିସ୍ଲି ସର୍କୁଲାର କେବେ ପ୍ରକାଶ ହୋଇଥିଲା? 1903 ମସିହା ଡିସେମ୍ବର 3 ତାରିଖ। କେବେ ଓଡ଼ିଶାରେ ସୀମା ଅଭିଯୋଗ ଦିବସ ପାଳନ କରାଯାଇଥିଲା? 1834 ମାର୍ଚ୍ଚ 19। ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ କ'ଣ କୁହାଯାଏ? ମୁଦ୍ରା ତତ୍ତ୍ୱ। ସୂତ୍ରପିଟକ କେଉଁ ଧର୍ମର ଗ୍ରନ୍ଥ ରୂପେ ପରିଚିତ? ବୌଦ୍ଧ ଧର୍ମ। ପାଣିନିଙ୍କ ଅଷ୍ଟାଧ୍ୟାୟୀ କେବେ ରଚିତ ହୋଇଥିଲା? ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ। ନେକ୍ସଟ, ଆର୍ଯ୍ୟ ଏବଂ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ ବିଷୟରେ କେଉଁ ପୁସ୍ତକରୁ ଜାଣିହୁଏ? ରାମାୟଣରୁ। ଅଙ୍ଗ କେଉଁ ଧର୍ମର ଦର୍ଶନ ଉପରେ ଆଲୋକପାତ କରିଥାଏ? ଜୈନ ଧର୍ମ। କେବେ ଲର୍ଡ଼ ଡେଲହାଉସି ପୂର୍ବ ବିଭାଗ ଗଠନ କରିଥିଲେ? 1854। କେବେ ସିରହିନ୍ଦ କେନାଲର ଶୁଭ ଉଦ୍ଘାଟନ ହୋଇଥିଲା? 1882। ଶିଳ୍ପ ବିପ୍ଳବ ପରେ କେବେ ପ୍ରଥମେ ଇଂଲଣ୍ଡରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା? 1825। କେଉଁ ବଡ଼ଲାଟ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ? ଲର୍ଡ଼ ରିପନ୍। କେବେ ମାନ୍ଦ୍ରାଜ ଆର୍କୋଟ ରେଳପଥ ଶୁଭାରମ୍ଭ ହୋଇଥିଲା? 1856। କେଉଁଠାରେ ବୁଦ୍ଧ ବିଜ୍ଞାନ ଲାଭ କରିଥିଲେ? କେଉଁଠାରେ ବୁଦ୍ଧ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ବୁଦ୍ଧଦେବ କେଉଁଠାରେ? ବୁଦ୍ଧଗୟାଠାରେ। କିଏ ଅଶ୍ୱଶାସ୍ତ୍ର ରଚନା କରିଥିଲେ? ଶାଳିହୋତ୍ର। ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ନାମ କ'ଣ? ତ୍ରିପିଟକ। କେଉଁ ସ୍ଥାନରେ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତି ହୋଇଥିଲା? କୁଶୀନଗର। କେବେ ବୁଦ୍ଧ ଦେହତ୍ୟାଗ କରିଥିଲେ? ଖ୍ରୀଷ୍ଟପୂର୍ବ 486 ଖ୍ରୀଷ୍ଟାବ୍ଦରେ ଦେହତ୍ୟାଗ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କିଏ ପ୍ରଥମ ବୌଦ୍ଧ ସମ୍ମିଳନୀ ଖ୍ରୀଷ୍ଟପୂର୍ବ 486ରେ ମଗଧ ରାଜଧାନୀ ରାଜଗୃହଠାରେ ଅନୁଷ୍ଠିତ ହୋଇଥିଲା? ଏହି ସମ୍ମିଳନୀରେ କିଏ ସଭାପତିତ୍ୱ କରିଥିଲେ? ମହାକାଶ୍ୟପ। କିଏ ନଟପୁତ୍ର ନାମରେ ପରିଚିତ? ବର୍ଦ୍ଧମାନ ମହାବୀର। ଗୌତମ ବୁଦ୍ଧଙ୍କ ଜୀବନ କାଳରେ କେଉଁ ରାଜା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ବିମ୍ବିସାର। ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ନିରଞ୍ଜନା।
ଫତେହପୁର ସିକ୍ରିଠାରେ କେଉଁ ସୁଫି ସନ୍ଥ ଅବସ୍ଥାନ କରିଥିଲେ? ଶେଖ ସଲିମ। ପ୍ରତ୍ୟେକ ପ୍ରଶ୍ନରେ, ସରି, କିଏ ପ୍ରଥମେ ଦାକ୍ଷିଣାତ୍ୟରେ ଭକ୍ତିବାଦର ପ୍ରଚାର କରିଥିଲେ? ରାମାନୁଜ। ଭକ୍ତିବାଦର କେଉଁ ପ୍ରଚାରକ ପ୍ରୟାଗଠାରେ ଜନ୍ମଗ୍ରହଣ କରିଥିଲେ? ରାମାନନ୍ଦ। କେତେ ଖ୍ରୀଷ୍ଟାବ୍ଦରେ ଭାରତରେ ଟେଲିଗ୍ରାଫ ସ୍ଥାପିତ ହୋଇଥିଲା? 1853। କେବେ ଗ୍ରାଣ୍ଡ ଟ୍ରଙ୍କ ରୋଡ ନିର୍ମିତ ହୋଇଥିଲା? 1839। ଇଂରେଜ ଅଫିସର ସାର୍ ଟମାସ ମୁନର ନିମ୍ନୋକ୍ତ କେଉଁଠାରେ ରୟତୱାରୀ ବ୍ୟବସ୍ଥା ପ୍ରଚଳନ କରିଥିଲେ? ମାନ୍ଦ୍ରାଜ। କେଉଁ ପୁସ୍ତକରୁ ପ୍ରାଚୀନ ଭାରତର ବିଭିନ୍ନ ପୋତାଶ୍ରୟ ଏବଂ ଦରିଆପାରି ବାଣିଜ୍ୟ ସମ୍ପର୍କରେ ସୂଚନା ମିଳିଥାଏ? ଆରିଥେରିଆନ ସାଗର ପେରିପ୍ଲସ୍। ନେକ୍ସଟ, ତାଞ୍ଜୋରଠାରେ କାହାର ସ୍ଥାପତ୍ୟ ବିଦ୍ୟମାନ ଅଛି? ଚୋଳ। ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 566। ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ? ଶୁଦ୍ଧୋଦନ। ବୁଦ୍ଧ କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ଶାକ୍ୟ। କେଉଁ ଚାଷର ଉନ୍ନତି ପାଇଁ କୋର୍ଟ ଅଫ୍ ଡାଇରେକ୍ଟର ଆମେରିକୀୟ ବିଶେଷଜ୍ଞଙ୍କୁ ଭାରତକୁ ପଠାଇଥିଲେ? କପା। କାହାକୁ ଭାରତୀୟ ରେଳପଥର ଜନକ ରୂପେ ଅଭିହିତ କରାଯାଏ? Lord Dalhousie. East India company କେବେ ବଙ୍ଗ, ବିହାର, ଓଡ଼ିଶା ଦେୱାନୀ ଲାଭ କରିଥିଲା? 1765। କେଉଁ ବନ୍ଦୋବସ୍ତ ଅନୁଯାୟୀ ରୟତମାନଙ୍କଠାରୁ ପ୍ରତ୍ୟକ୍ଷ ଭାବରେ ରାଜସ୍ୱ ଆଦାୟ କରାଯାଉଥିଲା? ରୟତୱାରୀ ବନ୍ଦୋବସ୍ତ। ବାଲେଶ୍ୱର ଜିଲ୍ଲା ସ୍କୁଲ କେଉଁ ବଙ୍ଗାଳୀ ଶିକ୍ଷକ କହିଥିଲେ ଏହା ଓଡ଼ିଆ ଏକଟା ଭାଷା ନୁହେଁ? କାନ୍ତିଲାଲ ଭଟ୍ଟାଚାର୍ଯ୍ୟ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ, ଆଲାହାବାଦ ପ୍ରଶସ୍ତିରେ କେଉଁ ରାଜାଙ୍କ କୃତିତ୍ୱ ସମ୍ପର୍କରେ ଉଲ୍ଲେଖ ଅଛି? ସମୁଦ୍ରଗୁପ୍ତ। ନାସିକ ପ୍ରଶସ୍ତିରୁ କେଉଁ ରାଜାଙ୍କ ସମ୍ପର୍କରେ ଜଣାପଡ଼ିଥାଏ? ଗୌତମ ପୁତ୍ର ସାତକର୍ଣ୍ଣୀଙ୍କ ସମୟରେ ବିଷୟରେ ଜଣାପଡ଼ିଥାଏ। ନେକ୍ସଟ, ସଙ୍ଗମ ସାହିତ୍ୟ ଭାରତର କେଉଁ ଅଞ୍ଚଳର ରାଜବଂଶ ଓ ରାଜାମାନଙ୍କ ଉପରେ ବିବରଣୀ ପ୍ରଦାନ କରିଥାଏ? ଦକ୍ଷିଣ ଭାରତ। ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଉପାଦାନ ଭାବେ ଅଭିଲେଖ ବା ଖୋଦିତ ଲେଖ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ। ଏପିଗ୍ରାଫିର ଅର୍ଥ କ'ଣ? ଶିଳାଲେଖ ଅନୁଧ୍ୟାନ। କେବେ ଜନ୍ ଅଷ୍ଟିନ୍ ହବାକଙ୍କ ନେତୃତ୍ୱରେ ଏକ 9 ଜଣିଆ ପ୍ରଶାସନିକ କମିଟି ବା ହବାକ କମିଟି ଗଠନ କରାଯାଇଥିଲା? 1933। ହରିସେନ କେଉଁ ପ୍ରଶସ୍ତି ରଚନା କରିଥିଲେ? ପ୍ରୟାଗ ପ୍ରଶସ୍ତି। କେଉଁ ରାଜ୍ୟର ରାଜଧାନୀ ଦ୍ୱାରକା ଥିଲା? କମ୍ବୋଜ। ଗୌତମ ବୁଦ୍ଧ କେଉଁଠାରେ ପ୍ରଥମେ ଧର୍ମ ପ୍ରଚାର କରିଥିଲେ? ସାରନାଥର ମୃଗ ଉଦ୍ୟାନ। କେଉଁ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା? ଦୟା ନଦୀ କୂଳରେ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା। ଏଟା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ, ଏବେ ଦେଖିବା ଆମେ ପଲିଟିକାଲ ସାଇନ୍ସ କ୍ୱେଶ୍ଚନ୍। ହିଷ୍ଟ୍ରି ଏତିକିରେ ସମାପ୍ତ କରିବା। କିଛି ପଲିଟିକାଲ ସାଇନ୍ସ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 7, ବିଭିନ୍ନ ସ୍ୱାର୍ଥର ସମ୍ମେଳନ କାହା ମୁଖ୍ୟ କାର୍ଯ୍ୟ? କାହାର ମୁଖ୍ୟ କାର୍ଯ୍ୟ? ଆନ୍ସର୍ ହେଇଯିବ ଅପସନ୍ ଏ, ରାଜନୈତିକ ଦଳ। ସରି, କ୍ୱେଶ୍ଚନ୍ ନମ୍ବର 6ଟା ରାଜନୈତିକ ଦଳ ହେବନି। ହଁ, କ୍ୱେଶ୍ଚନ୍ ନମ୍ବର ଏ ହେବ। ହଁ, ରାଜନୈତିକ ଦଳ। କ୍ୱେଶ୍ଚନ୍ ନମ୍ବର 7, ଜାଠ ଦଳ ଓ ଶ୍ରମିକ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? ଜାଠ ଦଳ ଓ ଶ୍ରମିକ ଦଳ ଇଂଲଣ୍ଡର, ଅପସନ୍ ଏ। ନେକ୍ସଟ, ଡିମୋକ୍ରାଟିକ୍ସ ଦଳ ଓ ରିପବ୍ଲିକାନ ଦଳ କେଉଁ ରାଷ୍ଟ୍ରର ମୁଖ୍ୟ ଦଳ? କେଉଁ ରାଷ୍ଟ୍ରର? ବହୁଜନ ସମାଜ ପାର୍ଟି ପ୍ରତିଷ୍ଠା, ସରି, କେଉଁ ଦଳର? କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର୍ ହେଇଯିବ ଅପସନ୍ ଏ, ଆମେରିକା।
କ୍ୱେଶ୍ଚନ୍ ନମ୍ବର 9, ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ବଂଶୀରାମ, ଅପସନ୍ ଏ। ନେକ୍ସଟ, କେଉଁ ସର୍ବପୁରାତନ ଆଞ୍ଚଳିକ ଦଳ ଅଟେ? କେଉଁଟି ସର୍ବପୁରାତନ ଆଞ୍ଚଳିକ ଦଳ ଅଟେ? ଅକାଳୀ ଦଳ। ନେକ୍ସଟ, କେନ୍ଦ୍ର ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। କେନ୍ଦ୍ର ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। ଅପସନ୍ ବି, 99ଟି। ରାଜ୍ୟ ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି? ରାଜ୍ୟ ତାଲିକାରେ 61ଟି ବିଷୟ ଅଛି। ନେକ୍ସଟ, ଯୁଗ୍ମ ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? କ୍ୱେଶ୍ଚନ୍ ନମ୍ବର 13ର ଆନ୍ସର୍ ଅପସନ୍ ଏ, 52ଟି। କ୍ଷମତାର ବିଭାଜନ କେଉଁ ରାଷ୍ଟ୍ରର ମୂଳ ଭିତ୍ତି ଅଟେ? କ୍ଷମତାର ବିଭାଜନ କେଉଁ ରାଷ୍ଟ୍ରର ମୂଳ ଭିତ୍ତି ଅଟେ? ସଂଘୀୟ ରାଷ୍ଟ୍ର। ଭାରତ ଏକ ଡ୍ୟାସ୍ ପ୍ରକାରର ସଂଘୀୟ ରାଷ୍ଟ୍ର। ଭାରତ ଏକ କେନ୍ଦ୍ର ପ୍ରସାରୀ ସଂଘୀୟ ରାଷ୍ଟ୍ର। କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ନଥିବା ବିଷୟଗୁଡ଼ିକ ଡ୍ୟାସ୍ କ୍ଷମତାର ପରିସରଭୁକ୍ତ। ଅବଶେଷ, ଅପସନ୍ ଏ। ନେକ୍ସଟ, ଭାରତରେ ଅବଶେଷ କ୍ଷମତା ଡ୍ୟାସ୍କୁ ଦିଆଯାଇଥିଲା। ଅବଶେଷ କ୍ଷମତା, ଭାରତରେ ଅବଶେଷ କ୍ଷମତା କେନ୍ଦ୍ରକୁ ଦିଆଯାଇଥିଲା, ଅପସନ୍ ବି। ଦ୍ୱୈତ ସରକାର ଡ୍ୟାସ୍ ରାଷ୍ଟ୍ରରେ ଦେଖିବାକୁ ମିଳେ। ଦ୍ୱୈତ ସରକାର ଡ୍ୟାସ୍ ରାଷ୍ଟ୍ରରେ ଦେଖିବାକୁ ମିଳେ। ସଂଘୀୟ ରାଷ୍ଟ୍ରରେ ଦେଖିବାକୁ ମିଳେ। ଅର୍ଥ କମିଶନ ଡ୍ୟାସ୍ ଧାରା ଅନୁସାରେ ଡ୍ୟାସ୍ଙ୍କ ଦ୍ୱାରା ନିଯୁକ୍ତି ପାଇଥାଏ। ଅର୍ଥ କମିଶନ 280 ଧାରା ଅନୁସାରେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି କମିଶନ ପାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 20, ଡ୍ୟାସ୍କୁ ସୁପର କ୍ୟାବିନେଟ୍ କୁହାଯାଉଥିଲା। ଡ୍ୟାସ୍କୁ ସୁପର କ୍ୟାବିନେଟ୍ କୁହାଯାଉଥିଲା। ଯୋଜନା କମିଶନ, ଅପସନ୍ ବି। ନେକ୍ସଟ, ଛୁଆଁ ଅଛୁଆଁ ଭେଦଭାବ କାହାର ଏକ ସ୍ୱରୂପ? ଛୁଆଁ ଅଛୁଆଁ ଭେଦଭାବ ଜାତୀୟତାବାଦର ସ୍ୱରୂପ। ନେକ୍ସଟ, ଖଲିସ୍ତାନ ଆନ୍ଦୋଳନ ନିମ୍ନୋକ୍ତ କେଉଁଟି ପ୍ରକାଶିତ କରିଥିଲା? ଖଲିସ୍ତାନ ଆନ୍ଦୋଳନ ଉପରୋକ୍ତ ସମସ୍ତ, ଯଥା ଆଞ୍ଚଳିକବାଦ, ସାମ୍ପ୍ରଦାୟିକତାବାଦ, ଆତଙ୍କବାଦ। ନେକ୍ସଟ, ରାଷ୍ଟ୍ର ନିର୍ମାଣ ସହ ନିମ୍ନୋକ୍ତ କେଉଁ ଉପାଦାନ ସଂଶ୍ଳିଷ୍ଟ ନୁହେଁ? ରାଷ୍ଟ୍ର ନିର୍ମାଣ ସହ ଦୁର୍ନୀତି ସଂଶ୍ଳିଷ୍ଟ ନୁହେଁ, ଅପସନ୍ ଏ। ନେକ୍ସଟ, କେଉଁ ମସିହାରେ ପଞ୍ଜାବର ଅକାଳୀ ଉଗ୍ରପନ୍ଥୀମାନେ ଖଲିସ୍ତାନ ଗଠନ ପାଇଁ ଦାବି କରିଥିଲେ? ଖଲିସ୍ତାନ ଗଠନ ପାଇଁ 1980 ମସିହା। ନେକ୍ସଟ, ଇଂରେଜ ଶାସନ ସମୟରେ ବିଭାଜନ ଓ ଶାସନ ନୀତି ଡ୍ୟାସ୍ର ପ୍ରସାର ପାଇଁ ସାହାଯ୍ୟ କରୁଛି। କାହାର ପ୍ରସାର ପାଇଁ? ସାମ୍ପ୍ରଦାୟିକତାବାଦ, ଅପସନ୍ ସି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ମୁକ୍ତ ସୀମାରେଖା ରହିଛି? କେଉଁ? ନେପାଳ, ଅପସନ୍ ସି। କାଶ୍ମୀରକୁ ନେଇ ଭାରତ ଓ କେଉଁ ଦେଶ ମଧ୍ୟରେ ସୀମା ବିବାଦ ରହିଛି? କାଶ୍ମୀରକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ସୀମା ବିବାଦ ରହିଛି। ନେକ୍ସଟ, ତିବ୍ବତ ଅଞ୍ଚଳକୁ ନେଇ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ବିବାଦ ରହିଛି? ତିବ୍ବତ ଓ କେଉଁ ପଡ଼ୋଶୀ ରାଷ୍ଟ୍ରକୁ ନେଇ? Question number 3 answer option A, ଚୀନକୁ ନେଇ। କ୍ୱେଶ୍ଚନ୍ ନମ୍ବର 4, କିଏ କହିଲେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ? କିଏ କହିଲେ? ଏଠି ଆନ୍ସର୍ ହେଇଯିବ କ୍ୱେଶ୍ଚନ୍ ନମ୍ବର 4, 4ର ଆନ୍ସର୍ ହେଇଯିବ ଅପସନ୍ ସି, ଫାଗେଟ୍। ସମ୍ବିଧାନର କେଉଁ ଧାରା ଗ୍ରାମ ପଞ୍ଚାୟତ ସହିତ ସମ୍ପର୍କିତ? ସମ୍ବିଧାନର କେଉଁ ଧାରା? ଧାରା 51। ନେକ୍ସଟ, ଭାରତରେ କେତେ ଗୋଟି ରାଜ୍ୟ ଓ କେତେ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? କ୍ୱେଶ୍ଚନ୍ ନମ୍ବର 6, ଭାରତରେ 28 ଗୋଟି ରାଜ୍ୟ ଆଉ 9ଟି କେନ୍ଦ୍ରଶାସିତ ଅଛି, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍, ଡ୍ୟାସ୍କୁ ସୁପର କ୍ୟାବିନେଟ୍ କୁହାଯାଉଥିଲା। କ୍ୱେଶ୍ଚନ୍ ନମ୍ବର 20, ଡ୍ୟାସ୍କୁ ସୁପର କ୍ୟାବିନେଟ୍ କୁହାଯାଉଥିଲା। ଆନ୍ସର୍ ହେଇଯିବ ଅପସନ୍ ଡି, ସଂସଦ କମିଟି। ନେକ୍ସଟ, ଛୁଆଁ ଅଛୁଆଁ ଭେଦଭାବ କାହାର ଏକ ସ୍ୱରୂପ? ଛୁଆଁ ଅଛୁଆଁ ଭେଦଭାବ କାହାର ଏକ ସ୍ୱରୂପ?
ଛୁଆଁ ଅଛୁଆଁ ଭେଦଭାବ କାହାର ଏକ ସ୍ୱରୂପ? ସରି। କ୍ୱେଶ୍ଚନ୍, କିଏ ଲୋକସଭାର ସଦସ୍ୟମାନଙ୍କୁ ଦଳବଦଳ ନିରୋଧ ଆଇନ ଅନୁଯାୟୀ ଅଯୋଗ୍ୟ ଘୋଷଣା କରିପାରିବେ? କିଏ? ବାଚସ୍ପତି। ନେକ୍ସଟ, ବ୍ୟାପକ ପରମାଣୁ ପରୀକ୍ଷାର ନିଷେଧ ସନ୍ଧି TBT କେବେ ସ୍ୱାକ୍ଷର ହୋଇଥିଲା? TBT 1996ରେ, ଅପସନ୍ ସି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ଦଳ ନୁହେଁ? କେଉଁଟି ଏକ ଆଞ୍ଚଳିକ ଦଳ ନୁହେଁ? ବିଜେପି। ନେକ୍ସଟ, ଭାରତରେ ନିମ୍ନୋକ୍ତ ମଧ୍ୟରୁ କିଏ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ଓ ସଂକେତ ପ୍ରଦାନ କରନ୍ତି? କ୍ୱେଶ୍ଚନ୍ ନମ୍ବର 10ର ଆନ୍ସର୍ ହେଇଯିବ ନିର୍ବାଚନ ଆୟୋଗ, ଅପସନ୍ ବି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ସାର୍କର ସଦସ୍ୟ ନୁହେଁ? ସାର୍କର ସଦସ୍ୟ ନୁହେଁ କିଏ? Option D, Myanmar. Next, ଭାରତରେ ନକ୍ସାଲାଇଟ୍ ଆନ୍ଦୋଳନ କାହା ଦ୍ୱାରା ଆରମ୍ଭ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 12ର ଆନ୍ସର୍ ହେଇଯିବ ଚାରୁ ମଜୁମଦାର, ଅପସନ୍ ସି। ନେକ୍ସଟ, ଭାରତର ପ୍ରଥମ ରାଜନୈତିକ ଦଳର ନାମ କ'ଣ? କ୍ୱେଶ୍ଚନ୍ ନମ୍ବର 13 ଆନ୍ସର୍ ହେଇଯିବ ଭାରତୀୟ ଜାତୀୟ କଂଗ୍ରେସ, ଅପସନ୍ ଏ। ନେକ୍ସଟ, ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର କିଏ? ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ସି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ବ୍ୟବସ୍ଥାର ଅଂଶ ନୁହେଁ? ଜିଲ୍ଲା ପରିଷଦ, ଅପସନ୍ ସି। ନେକ୍ସଟ, ଗଣତନ୍ତ୍ର ଶବ୍ଦଟି ପ୍ରଥମେ କେବେ ବିକାଶ ଲାଭ କରିଥିଲା? ଗଣତନ୍ତ୍ର ଶବ୍ଦଟି ପ୍ରଥମେ ଗୌରବମୟ ବିପ୍ଳବ ସମୟରେ ବିକାଶ ଲାଭ କରିଥିଲା, ଅପସନ୍ ସି। ନେକ୍ସଟ, ଜନସଂଘର ପ୍ରତିଷ୍ଠାତା କିଏ? ଜନସଂଘର ପ୍ରତିଷ୍ଠାତା ଶ୍ୟାମପ୍ରସାଦ ମୁଖାର୍ଜୀ, ଅପସନ୍ ଏ। ନେକ୍ସଟ, DMK ଓ ଆନ୍ନା DMK କେଉଁ ରାଜ୍ୟର ଆଞ୍ଚଳିକ ଦଳ? ତାମିଲନାଡ଼ୁର ଆଞ୍ଚଳିକ ଦଳ। ନେକ୍ସଟ, ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ଭାରତୀୟ ଜନତା ପାର୍ଟି 1980 ମସିହାରେ, ଅପସନ୍ ଡି। ନେକ୍ସଟ, କେଉଁ ଗୋଷ୍ଠୀ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରିଥିଲା? କେଉଁ ଗୋଷ୍ଠୀ? ରାଜନୈତିକ ଗୋଷ୍ଠୀ, ଅପସନ୍ ଡି। ନେକ୍ସଟ, କିଏ ପଞ୍ଚଶୀଳ ନୀତିର ପ୍ରବକ୍ତକା? ପଞ୍ଚଶୀଳ ନୀତିର ପ୍ରବକ୍ତକା ପଣ୍ଡିତ ଜବାହରଲାଲ ନେହେରୁ। ନେକ୍ସଟ, ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ ବିଡ଼ିଓ। ନେକ୍ସଟ, ନିର୍ବାଚନ ହେଉଛି ଡ୍ୟାସ୍ ଗଣତନ୍ତ୍ରର ମୁଖ୍ୟ ନୀତି। ନିର୍ବାଚନ ହେଉଛି ଡ୍ୟାସ୍ ଗଣତନ୍ତ୍ରର ମୁଖ୍ୟ ନୀତି। ପରୋକ୍ଷ ବା ପ୍ରତିନିଧିମୂଳକ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ସାମ୍ପ୍ରଦାୟିକତାବାଦର କାରଣ ନୁହେଁ? କେଉଁଟି? ଧର୍ମ ନିରପେକ୍ଷତା, ଅପସନ୍ ଡି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ରାଷ୍ଟ୍ର ନିର୍ମାଣରେ ପ୍ରତିବନ୍ଧକ ନୁହେଁ? ଅର୍ଥନୈତିକ ନ୍ୟାୟ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଭାରତର କେଉଁ ରାଜ୍ୟରେ କେଉଁ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ପଶ୍ଚିମବଙ୍ଗ ନକ୍ସଲବାରୀ, ଅପସନ୍ ବି। ନେକ୍ସଟ, ନିର୍ବାଚନ ହେଉଛି ଡ୍ୟାସ୍ ଗଣତନ୍ତ୍ରର ମୁଖ୍ୟ ନୀତି। କେଉଁ ଗଣତନ୍ତ୍ରର ମୁଖ୍ୟ ନୀତି? ନିର୍ବାଚନ।
ସରି, କ୍ୱେଶ୍ଚନ୍ ନମ୍ବର 5ଟା, ଭାରତ କେଉଁ ରାଜ୍ୟମାନଙ୍କର କେଉଁ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍ ହେଇଯିବ ଅପସନ୍ ବି, ପଶ୍ଚିମବଙ୍ଗ ନକ୍ସଲବାରୀ। ନେକ୍ସଟ, ନିର୍ବାଚନ ହେଉଛି ଡ୍ୟାସ୍ ଗଣତନ୍ତ୍ରର ମୁଖ୍ୟ ନୀତି। ନିର୍ବାଚନ ପରୋକ୍ଷ ବା ପ୍ରତିନିଧିମୂଳକର ମୁଖ୍ୟ ନୀତି। ନେକ୍ସଟ, ଡ୍ୟାସ୍ କହିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ, ଲୋକମାନଙ୍କ ଦ୍ୱାରା ଶାସନ। ଏଇଟା ପୂର୍ବରୁ ମଧ୍ୟ ମୁଁ କହିଛି, ଆବ୍ରାହମ ଲିଙ୍କନ। ନେକ୍ସଟ, ଶିଲଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଡ୍ୟାସ୍ ଥାଏ। ପ୍ରତ୍ୟେକଙ୍କର କ'ଣ ଥାଏ? ପ୍ରତ୍ୟେକଙ୍କର ଅଂଶ ଥାଏ, ଅପସନ୍ ଏ। ନେକ୍ସଟ, ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ଡ୍ୟାସ୍ ପରିଚିତ। ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ଭାରତ ପରିଚିତ। ନେକ୍ସଟ, ଗଣତନ୍ତ୍ର ଡ୍ୟାସ୍ ପାଇଁ ଏକ ଶାସନ ବ୍ୟବସ୍ଥା। ଗଣତନ୍ତ୍ର ଲୋକମାନଙ୍କ ପାଇଁ ଏକ ଶାସନ ବ୍ୟବସ୍ଥା। ନେକ୍ସଟ, ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୋଇଥିବା ବେଳେ ଡ୍ୟାସ୍ ସରକାର ଅଧିକ କ୍ଷମତାଶାଳୀ ହୋଇଥିଲେ। ଡ୍ୟାସ୍ ସରକାର, କେଉଁ ସରକାର? କେନ୍ଦ୍ର ସରକାର, ଅପସନ୍ ଏ। ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ ଡ୍ୟାସ୍ ନିଯୁକ୍ତ ଦେଇଥିଲେ। ରାଷ୍ଟ୍ରପତି। ଡ୍ୟାସ୍ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥିଲେ। 262। ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ଡ୍ୟାସ୍ଙ୍କ ଅନୁମୋଦନ ପାଇଁ ଡ୍ୟାସ୍ ସଂରକ୍ଷିତ ରଖିପାରିଥାନ୍ତି। ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ରାଜ୍ୟପାଳ ସଂରକ୍ଷିତ ରଖିପାରିଥାନ୍ତି। ନେକ୍ସଟ, ଡ୍ୟାସ୍ଙ୍କ ମତରେ ଭାରତ ଏକ ରାଷ୍ଟ୍ରସଂଘ। ଭାରତ ଏକ ରାଷ୍ଟ୍ରସଂଘ ଡ୍ୟାସ୍ଙ୍କ ମତରେ କେ.ସି. ହୟା ପ୍ରାୟକଳ୍ପ। ଡ୍ୟାସ୍ ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରେ। 312। କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ପାଇଁ 1983 ମସିହାରେ ଡ୍ୟାସ୍ କମିଶନ ଗଠନ କରାଯାଇଥିଲା। ସରକାରିଆ। ଶିକ୍ଷା ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଅଟେ। ଯୁଗ୍ମ ତାଲିକା। ଭାରତୀୟ ରାଷ୍ଟ୍ରସଂଘରେ ଡ୍ୟାସ୍ ଗୋଟି ରାଜ୍ୟ ଅଛି। ଭାରତୀୟ ରାଷ୍ଟ୍ରସଂଘରେ 28 ଗୋଟି ରାଜ୍ୟ ଅଛି। ଡ୍ୟାସ୍ ଯୋଜନା ଆୟୋଗର ଅଧ୍ୟକ୍ଷ ଥିଲେ। ଡ୍ୟାସ୍ ଯୋଜନା ଆୟୋଗର ଅଧ୍ୟକ୍ଷ ଥିଲେ ପ୍ରଧାନମନ୍ତ୍ରୀ। ଡ୍ୟାସ୍ଙ୍କ ମତରେ ଭାରତରେ ଜାତି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ। ଜୟପ୍ରକାଶ ନାରାୟଣ। ବିଚ୍ଛିନ୍ନତାବାଦ ଡ୍ୟାସ୍ର ଚରମ ରୂପ ଅଟେ। ବିଚ୍ଛିନ୍ନତାବାଦ ଆଞ୍ଚଳିକବାଦର। ଭାରତ ଏକ ବହୁବାଦୀ ସମାଜ ହୋଇଥିବାରୁ ଏଠାରେ ଆଞ୍ଚଳିକତାବାଦ ଓ ଜାତୀୟତାବାଦ ପରସ୍ପର ଡ୍ୟାସ୍ ହେବା ଉଚିତ। ପରସ୍ପର ସହଯୋଗୀ ବା ପରିପୂରକ ହେବା ଉଚିତ, ଅପସନ୍ ଏ। ନେକ୍ସଟ, ଆଞ୍ଚଳିକବାଦ ଓ ସାମ୍ପ୍ରଦାୟିକତା ଡ୍ୟାସ୍ ଏକତା ପ୍ରତି ଏକ ବିପଦ ଅଟେ। କ୍ୱେଶ୍ଚନ୍ ନମ୍ବର 24 ର ଆନ୍ସର୍ ହେଇଯିବ ଅପସନ୍ ବି, ଜାତୀୟ। ନାସ୍ତିସୂଚକ ଅର୍ଥରେ ଆଞ୍ଚଳିକବାଦର ଅର୍ଥ ହେଉଛି ଡ୍ୟାସ୍। କ୍ୱେଶ୍ଚନ୍ ନମ୍ବର 25ର ଆନ୍ସର୍ ଅପସନ୍ ଡି, ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ ଆରୋପ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ସିନ୍ଧୁ ନଦୀ ଜଳ ବଣ୍ଟନକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? କେଉଁ ମସିହାରେ? 1960 ମସିହା। କେଉଁ ମସିହାରେ ପାକିସ୍ତାନ ପ୍ରଥମେ ଭାରତ ଆକ୍ରମଣ କରିଥିଲା? ପାକିସ୍ତାନ ପ୍ରଥମେ 1985 ମସିହାରେ, 65 ମସିହାରେ। ନେକ୍ସଟ, ତାସ୍କେଣ୍ଟ ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ତାସ୍କେଣ୍ଟ ରାଜିନାମା କେଉଁ ମସିହାରେ? 1966 ମସିହାରେ ସ୍ୱାକ୍ଷରିତ ହୋଇଥିଲା। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଧାରା ନୁହେଁ? ଶ୍ରେଣୀ ସଂଘର୍ଷ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ? ସ୍ୱାଧୀନ ନ୍ୟାୟପାଳିକା। ନେକ୍ସଟ, ସମ୍ବିଧାନର କେଉଁ ଧାରା ଗ୍ରାମ ପଞ୍ଚାୟତ ସହିତ ସମ୍ପର୍କିତ ଅଟେ? ଅପସନ୍ ବି, ଧାରା 40। ବିଚ୍ଛିନ୍ନତାବାଦ କାହାର ଚରମ ରୂପ ଅଟେ? ବିଚ୍ଛିନ୍ନତାବାଦ ଆଞ୍ଚଳିକତାବାଦ। ନେକ୍ସଟ, ସରୋଜିନୀ ନାଇଡୁ ଓ ମାର୍ଗାରେଟଙ୍କ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା? ମାନ୍ଦ୍ରାଜ। ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? ଏଟା ବୈଷ୍ଣବୀ ଆନ୍ଦୋଳନ, ପୂର୍ବରୁ ମଧ୍ୟ କହିଛି। ନେକ୍ସଟ, ନେସନ୍ ଶବ୍ଦଟି ଲାଟିନ୍ ଭାଷାର କେଉଁ ଶବ୍ଦରୁ ଉଦ୍ଧୃତ? ନେସନ୍ ଶବ୍ଦଟି ଲାଟିନ୍ ଭାଷାର ଫଏଡ୍ସରୁ ଉଦ୍ଧୃତ। ନେକ୍ସଟ, ସମ୍ବିଧାନର ସପ୍ତମ ଅନୁସୂଚୀରେ କେତେ ଗୋଟି ତାଲିକା ରହିଛି? ସପ୍ତମ ଅନୁସୂଚୀରେ ତିନି ଗୋଟି ତାଲିକା ରହିଛି, ଅପସନ୍ ସି। ନେକ୍ସଟ ଜିଓଗ୍ରାଫି କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖାଉଟିମାନଙ୍କୁ ସଚେତନ କରାଇବାର ପ୍ରଧାନ ଗଣମାଧ୍ୟମ? Option D, Doordarshan. Next, ପ୍ରଥମେ କେଉଁଠାରେ ଖାଉଟି ଆନ୍ଦୋଳନ ମୁଣ୍ଡ ଟେକିଥିଲା? ପ୍ରଥମେ କେଉଁଠି? England, option B. Next, ପ୍ରତିବର୍ଷ ମାର୍ଚ୍ଚ 15 ତାରିଖକୁ କେଉଁ ଦିବସ ରୂପେ ପାଳନ କରାଯାଏ? ମାର୍ଚ୍ଚ 15କୁ କେଉଁ ଦିବସ ରୂପେ? ବିଶ୍ୱ ଖାଉଟି ଅଧିକାର ଦିବସ, ଅପସନ୍ ସି। ନେକ୍ସଟ, ଖାଉଟି ଆନ୍ଦୋଳନ ଜନ୍ମଦାତା ଭାବେ କିଏ ପରିଚିତ? ଖାଉଟି ଆନ୍ଦୋଳନର ଜନ୍ମଦାତା ଭାବେ ରାଲ୍ଫ ନାଦର, ଅପସନ୍ ଏ। ନେକ୍ସଟ, କେବେ ଯୁକ୍ତରାଷ୍ଟ୍ର ଆମେରିକାରେ ଖାଉଟିଙ୍କ ଅଧିକାର ସମ୍ବନ୍ଧରେ ପ୍ରଥମେ ଇସ୍ତାହାର ପ୍ରକାଶ ପାଇଥିଲା? କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍ ହେଇଯିବ ଅପସନ୍ ସି, 1962। କ୍ୱେଶ୍ଚନ୍ ନମ୍ବର 6, ପ୍ରତିବର୍ଷ ଡିସେମ୍ବର 24 ତାରିଖକୁ କେଉଁ ଦିବସ ରୂପେ ପାଳନ କରାଯାଏ? ଡିସେମ୍ବର 24 ତାରିଖକୁ କେଉଁ ଦିବସ ରୂପେ? ଜାତୀୟ ଉପଭୋକ୍ତା ଦିବସ, ଅପସନ୍ ଏ। ନେକ୍ସଟ, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଖାଉଟି ସୁରକ୍ଷା, ରାଜ୍ୟ ଖାଉଟି କମିଶନ, ଜାତୀୟ ଖାଉଟି କମିଶନ, ଜିଲ୍ଲା ବିଚାର ମଞ୍ଚ। କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର୍ ହେଇଯିବ ଅପସନ୍ ଏ, ଖାଉଟି ସୁରକ୍ଷା। କ୍ୱେଶ୍ଚନ୍ ନମ୍ବର 8, ପ୍ରତିବର୍ଷ କେଉଁ ତାରିଖରେ ବିଶ୍ୱ ଖାଉଟି ଅଧିକାର ଦିବସ ପାଳିତ ହୁଏ? କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର୍ ହେଇଯିବ ଅପସନ୍ ବି, ମାର୍ଚ୍ଚ 15। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ଆମ ଦେଶରେ ଖାଉଟି ସୁରକ୍ଷା ଆଇନ ପାର୍ଲାମେଣ୍ଟ ଦ୍ୱାରା ସ୍ୱୀକୃତି ଲାଭ କରିଥିଲା? କ୍ୱେଶ୍ଚନ୍ ନମ୍ବର 19ର ଆନ୍ସର୍ ହେଇଯିବ ଅପସନ୍ ଡି, 1991। କ୍ୱେଶ୍ଚନ୍ ନମ୍ବର 20, ଆମ ଦେଶରେ ପ୍ରତିବର୍ଷ କେଉଁ ତାରିଖକୁ ଜାତୀୟ ଉପଭୋକ୍ତା ଦିବସ ରୂପେ ପାଳନ କରାଯାଏ? କ୍ୱେଶ୍ଚନ୍ ନମ୍ବର 10ର ଆନ୍ସର୍ ହେଇଯିବ ଅପସନ୍ ସି, ଡିସେମ୍ବର 24। ଜାତୀୟ ଖାଉଟି କମିଶନରଙ୍କ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କ୍ୱେଶ୍ଚନ୍ ନମ୍ବର 11ର ଆନ୍ସର୍ ହେଇଯିବ ଅପସନ୍ ବି, ଦିଲ୍ଲୀ। ଜାତୀୟ ସ୍ତରର ଖାଉଟି ଅଦାଲତକୁ କ'ଣ କୁହାଯାଏ? ଜାତୀୟ ସ୍ତରର ଖାଉଟି ଅଦାଲତକୁ ଜିଲ୍ଲା ବିଚାର ମଞ୍ଚ କୁହାଯାଏ, ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 13, ରାଜ୍ୟ ସ୍ତରର ଖାଉଟି ଅଦାଲତକୁ କ'ଣ କୁହାଯାଏ? ରାଜ୍ୟ ସ୍ତରର ଖାଉଟି ଅଦାଲତକୁ ଜିଲ୍ଲା ବିଚାର ମଞ୍ଚ କୁହାଯାଏ, ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 14, ଜିଲ୍ଲା ସ୍ତରର ଖାଉଟି ଅଦାଲତକୁ କ'ଣ କୁହାଯାଏ? ଜିଲ୍ଲା ସ୍ତରର ଖାଉଟି ଅଦାଲତକୁ କ'ଣ କୁହାଯାଏ? ଜିଲ୍ଲା ସ୍ତରର ଖାଉଟି ଅଦାଲତକୁ କୁହାଯାଏ ଜିଲ୍ଲା ବିଚାର ମଞ୍ଚ। କ୍ୱେଶ୍ଚନ୍ ନମ୍ବର 13ର ଆନ୍ସର୍ ହେଇଯିବ ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 12ର ମଧ୍ୟ ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 11ର ମଧ୍ୟ ଅପସନ୍ ବି ହେଲା। କ୍ୱେଶ୍ଚନ୍ ନମ୍ବର 15, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ନିମ୍ନମାନର ଦ୍ରବ୍ୟ, ଅପମିଶ୍ରିତ ଦ୍ରବ୍ୟ, ସାଧାରଣ ବଣ୍ଟନ ବ୍ୟବସ୍ଥା, ଦୋହରା ଦ୍ରବ୍ୟ। ସାଧାରଣ ବଣ୍ଟନ ବ୍ୟବସ୍ଥା, ଅପସନ୍ ସି। ନେକ୍ସଟ, ଗ୍ରାମାଞ୍ଚଳରେ ଜଣେ ଲୋକର ଦୈନିକ କେତେ କ୍ୟାଲୋରୀ ଖାଦ୍ୟସାର ଆବଶ୍ୟକ ହୋଇଥାଏ ଗ୍ରାମାଞ୍ଚଳରେ? ଆନ୍ସର୍ ହେଇଯିବ ଅପସନ୍ ଡି, 2400 କ୍ୟାଲୋରୀ। ସହରାଞ୍ଚଳରେ ଜଣେ ଦୈନିକ କେତେ କ୍ୟାଲୋରୀ ଖାଦ୍ୟ ଆବଶ୍ୟକ କରିଥାଏ? ସହରାଞ୍ଚଳରେ 21 କ୍ୟାଲୋରୀ, 2100 କ୍ୟାଲୋରୀ।
ନେକ୍ସଟ, ଯୋଜନା କମିଶନରଙ୍କ ରିପୋର୍ଟ ଅନୁଯାୟୀ 2004ରୁ 5 ମସିହା ଆମ ଦେଶରେ ମୋଟ ଜନସଂଖ୍ୟା କେତେ ପ୍ରତିଶତ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି? କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍ ହେଇଯିବ ଅପସନ୍ ଡି, 21.8। ବିଶିଷ୍ଟ ଅର୍ଥଶାସ୍ତ୍ରୀ ଦାଣ୍ଡେକରଙ୍କ ଅଟକଳ ଅନୁଯାୟୀ ସହରାଞ୍ଚଳ ଦରିଦ୍ର ଲୋକମାନଙ୍କ ମଧ୍ୟରେ କେତେ ପ୍ରତିଶତ ପଲ୍ଲୀବାସୀ? କେତେ ପ୍ରତିଶତ? 20%, ଅପସନ୍ ସି। ନେକ୍ସଟ, 1999ରୁ 2000 ତଥ୍ୟ ଅନୁଯାୟୀ ପ୍ରତିଶତ ହିସାବରେ ଭାରତର କେଉଁ ରାଷ୍ଟ୍ରରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ସଂଖ୍ୟା ସର୍ବାଧିକ? Option C, Odisha. Question number 6, 2004 2005 ମସିହା ଆକଳନ ଅନୁସାରେ ଗ୍ରାମାଞ୍ଚଳ ପାଇଁ ମୁଣ୍ଡ ପିଛା ମାସିକ ଖର୍ଚ୍ଚ କେତେ ଧାର୍ଯ୍ୟ କରାଯାଇଛି? କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର୍ ହେଇଯିବ ଅପସନ୍ ଡି, 365। କ୍ୱେଶ୍ଚନ୍ ନମ୍ବର 7, 2004 2005 ମସିହା ଆକଳନ ଅନୁସାରେ ସହରାଞ୍ଚଳ ପାଇଁ ମୁଣ୍ଡପିଛା ମାସିକ ଖର୍ଚ୍ଚ କେତେ ଧାର୍ଯ୍ୟ କରାଯାଇଛି? କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର୍ ହେଇଯିବ ଅପସନ୍ ବି, 539। ନେକ୍ସଟ, ଦେଶର ଶତକଡ଼ା କେତେ ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି? କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର୍ ହେଇଯିବ ଅପସନ୍ ଡି, 65 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ଦେଶର କେତୋଟି ଜିଲ୍ଲାରେ ଜାତୀୟ ଗ୍ରାମୀଣ ନିଯୁକ୍ତି ପ୍ରତିଶ୍ରୁତି ଆଇନ କାର୍ଯ୍ୟ ଆରମ୍ଭ ହୋଇଛି? କ୍ୱେଶ୍ଚନ୍ ନମ୍ବର 9ର ଆନ୍ସର୍ ହେଇଯିବ ଅପସନ୍ ଏ, 200। ନିମ୍ନୋକ୍ତ କେଉଁଟି ପାଇଁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା ଅନ୍ତର୍ଗତ ନୁହେଁ? କ୍ୱେଶ୍ଚନ୍ ନମ୍ବର 10ର ଆନ୍ସର୍ ହେଇଯିବ ଅପସନ୍ ଏ, ଗୃହ ନିର୍ମାଣ। ପ୍ରତିଶତ ଲୋକ ସଂଖ୍ୟା ଦୃଷ୍ଟିରୁ 1999ରୁ 2000 ମସିହା ଭାରତର କେଉଁ ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ସବୁଠାରୁ କମ୍ ଲୋକ ବାସ କରନ୍ତି? କ୍ୱେଶ୍ଚନ୍ ନମ୍ବର 11ର ଆନ୍ସର୍ ହେଇଯିବ ଅପସନ୍ ବି, ଜାମ୍ମୁ କାଶ୍ମୀର। ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା କେଉଁ ବୟସର ଲୋକମାନଙ୍କୁ ଅନ୍ତର୍ଭୁକ୍ତ କରାଯାଏ? ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା, ଅପସନ୍ ସି, 18ରୁ 35 ବର୍ଷ। ନେକ୍ସଟ, 2004 2005 ମସିହାରେ ଭାରତରେ ହେକ୍ଟର ପିଛା କେତେ କୁଇଣ୍ଟାଲ ଧାନ ଉତ୍ପାଦନ କରାଯାଏ? ହେକ୍ଟର ପିଛା 2004 2005ରେ କେତେ କିଲୋ ଧାନ ଉତ୍ପାଦନ କରାଯାଏ? Option D, 29.1। 1999ରୁ 2000 ମସିହା ଓଡ଼ିଶାରେ ଦାରିଦ୍ର୍ୟ ହାର କେତେ ପ୍ରତିଶତ ବୋଲି ଆକଳନ କରାଯାଇଛି? କ୍ୱେଶ୍ଚନ୍ ନମ୍ବର 14ର ଆନ୍ସର୍ ହେଇଯିବ ଅପସନ୍ ସି, 47.2। କ୍ୱେଶ୍ଚନ୍ ନମ୍ବର 15, କେଉଁ ଯୋଜନାରେ ଭାରତ ସରକାର ଋତୁକାଳୀନ ବେକାରୀ ସମସ୍ୟା ସମାଧାନ ନିମନ୍ତେ ପଦକ୍ଷେପ ନେଇଥିଲେ? କ୍ୱେଶ୍ଚନ୍ ନମ୍ବର 15ର ଆନ୍ସର୍ ହେଇଯିବ ଅପସନ୍ ଏ, ଜାତୀୟ ଗ୍ରାମୀଣ ନିୟୋଜନ ଯୋଜନା। ନେକ୍ସଟ, 2004 2005 ବର୍ଷରେ ସହରାଞ୍ଚଳରେ କେତେ ପ୍ରତିଶତ ଗରିବ ଲୋକ ବାସ କରୁଥିଲେ? କ୍ୱେଶ୍ଚନ୍ ନମ୍ବର 16ର ଆନ୍ସର୍ ହେଇଯିବ ଅପସନ୍ ଡି, 21.7। ନେକ୍ସଟ, ଷଷ୍ଠ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ଷଷ୍ଠ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା 1980। କେଉଁ ପଞ୍ଚବାର୍ଷିକ ଯୋଜନାରେ ଦାରିଦ୍ର୍ୟ ସୀମାରେଖା ନିର୍ଦ୍ଧାରଣ ପାଇଁ ସର୍ବନିମ୍ନ କ୍ୟାଲୋରୀ ଉପରେ ଗୁରୁତ୍ୱ ଦିଆଯାଇଥିଲା? ଅପସନ୍ ସି, ଷଷ୍ଠ ପଞ୍ଚବାର୍ଷିକ ଯୋଜନା। ନେକ୍ସଟ, 1970ରୁ 71 ମସିହାରେ ଭାରତରେ ହାରାହାରି ପରିବାର ପିଛା ଜମିର ପରିମାଣ କେତେ? ପରିବାର ପିଛା ଜମିର ପରିମାଣ 2.3 ହେକ୍ଟର। ଗ୍ରାମ୍ୟ ଭୂମିହୀନ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା କେବେ ଆରମ୍ଭ ହୋଇଥିଲା? ଭୂମିହୀନ ନିଯୁକ୍ତି ଯୋଜନା 1993ରେ। ଚତୁର୍ଥ ପଞ୍ଚବାର୍ଷିକ ଯୋଜନା କେଉଁ ମସିହାରୁ କାର୍ଯ୍ୟକାରୀ ହୋଇଥିଲା? ଚତୁର୍ଥ ପଞ୍ଚବାର୍ଷିକ ଯୋଜନା 1996ରୁ କାର୍ଯ୍ୟକାରୀ ହୋଇଥିଲା। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବା। ରହୁଛି, ନମସ୍କାର।